ଓକେ, କଣ୍ଟିନ୍ୟୁ କରିଦେ ରବି।
ପିଲା, ଆରମ୍ଭ କରିଦବା। ସ୍ୱାତି?
Yes, sir.
ଆଜ୍ଞା ସାର୍।
ସାର୍ ଜଏନ୍ କରିନାହାନ୍ତି ବୋଧେ?
ହଁ ସାର୍, ଜଣେଇଲେଣି।
ଆଜ୍ଞା।
ହଁ।
ଆଜ୍ଞା ସାର୍।
ସାର୍, ଆମେ ଅଛୁ।
ଓହୋ, ହଁ, ଶୁଣିବା ପାଇଁ ନାଇଁ?
ଆଜ୍ଞା ସାର୍।
କରିବୁ ଏଇଗୁଡାକ ଦେଖ, ଏଇଟା ମାଇକ୍ ମୋଡ ଏବେ ଶୁଭିବ।
ପିଲା, ଶୁଣୁଛ? ଆରେ ଝିଅ।
ଆଜ୍ଞା ସାର୍।
ତାପରେ ଆମେ ଯିବା ପୁଣି।
ଆଜ୍ଞା ସାର୍।
ଆଚ୍ଛା, ତ ଆମେ ଏତେ ଏଜୁକେସନ ପଢୁଛେ, ତମେ ଭାବୁଛ ଯେ ଏଜୁକେସନ ପଢିଲେ କିଛି ଲାଭ ଅଛି ନା? ଲାଭ କଣ ଲାଭ ଅଛି କହିଲ?
Yes, sir.
ଆଜି ଆମେ ଯେତିକି କ୍ଲାସ କଲେ, ମୁଁ ଯେତିକି ପଢେଇଲି, ଦେଖ, ଜିନ୍ ପିଆଜେଟ୍, ସେ ହଉଛନ୍ତି ଇଣ୍ଟରନ୍ୟାସନାଲ ଏଜୁକେସନାଲ ସାଇକୋଲୋଜିଷ୍ଟ। ସେ ଜଣେ ଡକ୍ଟର ଥିଲେ। ସେ ଡକ୍ଟର ପ୍ରଫେସନ ଛାଡିକିରି ଏଜୁକେସନ ଉପରେ ରିସର୍ଚ୍ଚ କଲେ। ତାପରେ ଜନ୍ ସ୍କିନର, ସିଏ ଜଣେ ପ୍ରଫେସର, ସିଏ ଏଜୁକେସନ ଉପରେ ରିସର୍ଚ୍ଚ କଲେ। ଆମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସିଏ ବି ଏଜୁକେସନ ଉପରେ ରିସର୍ଚ୍ଚ କରିଛନ୍ତି। ତେଣୁ ସେ ଯୋଉ ଆମର ମତ ସବୁ ଦେଇଛନ୍ତି, ତମେ ଆଜି ଆମେ ଯେତିକି ପଢିଲେ, ତମେ କଣ ଭାବୁଛ ଯେ ଏଇ ଯୋଉ ଏମିତି ଏଜୁକେସନ ହେଲେ ପିଲାମାନେ ପାଠ ପଢି ଭଲ ମଣିଷ ହେଇପାରିବେ ନା କଣ?
ଆଜ୍ଞା ସାର୍।
ହଉ, ତାପରେ ଯିବା।
ଆଜ୍ଞା ସାର୍।
ହଉ, Educational psychology scientific outlook. ଦେଖ, ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ସିଚୁଏସନକୁ ଯିବା ଯେ ମୁଁ ଯୋଉ ବର୍ତ୍ତମାନ ତୁମକୁ ପଢଉଛି, ତୁମେ ସବୁ ଘରେ ଅନଲାଇନ କ୍ଲାସ କରୁଛ, ତାମାନେ ମୁଁ ତୁମକୁ ପଚାରୁଛି, ପିଲା କଣ ବୁଝିଲ, ଶୁଣିଲ? ତାମାନେ ତୁମର ଇଣ୍ଟରେଷ୍ଟଟାକୁ ଦେଖୁଛି। ସେ ଇଣ୍ଟରେଷ୍ଟଟା ଏଜୁକେସନାଲ ଟର୍ମ ହଉଛି ଇମୋସନ। ଓଡିଆରେ ତାକୁ ଆମେ କହୁଛେ ଆବେଗ। ଯେ ତୁମର କ୍ଲାସ କରିବା ପ୍ରତି, ଯେ ପାଠ ପଢିବା ପ୍ରତି କେତେ ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟଟା ହଉଛି ଆବେଗ, ଇଂଲିଶରେ କହିଲେ ଇମୋସନ। ତା ମାନେ ମୁଁ ଏଠି ଯୋଉ ଅନଲାଇନ କ୍ଲାସ କରିକିରି ତୁମ ମାନଙ୍କର ଇଣ୍ଟରେଷ୍ଟଟା ଜାଣିପାରିଲି, ସେଇଟା ହଉଛି ସାଇଣ୍ଟିଫିକ। ସାଇଣ୍ଟିଫିକ ମାନେ ପଚାରି ବୁଝିଲି, ମୁଁ ତା ଉପରେ ଗବେଷଣା କଲି। That means you four are having complete cordial interest to receive whatever I am teaching. ମୁଁ ଯାହା ପଢଉଛି, ତୁମମାନଙ୍କର ଆନ୍ତରିକ ସେତିକି ଇମୋସନ ଅଛି ବୋଲି ଶୁଣୁଛ। ତେଣୁ ଆମର educational psychology, they suggested that unless the teacher be scientific in the classroom, no teaching learning system will be reflective in our life. ଓଡ଼ିଆରେ ବୁଝେଇ ଦଉଛି। ଆମର ଜିନ୍ ପିଆଜେଟ୍, ପ୍ରଫେସର ୟାସ୍ପଲ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସେମାନେ ଗବେଷଣା କରି ମତ ଦେଲେ, ଟିଚର କ୍ଲାସରୁମରେ ଖାଲି ପ୍ରବଚନ ଭଳି ପଢେଇ ଦେଲେ ହବନି, teacher should be scientific. କାହିଁକି ନା ଗୋଟେ କ୍ଲାସରେ ବହୁତ ଗ୍ରୁପର ପିଲା ଅଛନ୍ତି। କେତେକ ପିଲା ଅଛନ୍ତି ଟ୍ୟାଲେଣ୍ଟେଡ, କେତେକ ଚାହାନ୍ତି ଖାଲି ଲେଖିବା ପାଇଁ, କେତେକ ଚାହାନ୍ତି ପଢିବା ପାଇଁ, ଆଉ କେତେକ ଚାହାନ୍ତି ଶୁଣିବା ପାଇଁ। ତେଣୁ ରୋଲ ଅଫ the teacher ରହୁଛି, the teacher should be scientific. Scientific ମାନେ ଟିଚର ସବୁ ପିଲାର ନେଚର, କ୍ୟାରେକ୍ଟର, ସାଇକୋଲୋଜି ଷ୍ଟଡି କରିକିରି ପିଲାଙ୍କୁ ପାଠ ପଢେ। ଯଦି ସବୁ ପିଲାଙ୍କର ନେଚର, କ୍ୟାରେକ୍ଟର ନ ଜାଣି ପାରିଲେ, ଗୋଟେ ମେଥଡରେ ପଢେଇଲେ it will not be effective. କାହିଁକି? ବର୍ତ୍ତମାନ ଆମେ ସ୍କୁଲକୁ ଯିବା। ସ୍କୁଲରେ ମନେକର 40 ଜଣ ପିଲାଙ୍କ ଭିତରୁ 10 ଜଣ ପିଲା ଓଭର ଟ୍ୟାଲେଣ୍ଟେଡ ଥାନ୍ତି, ସେଥିରୁ କିଛି ପିଲା ମିଡିୟମ ଥାନ୍ତି, ଆଉ କିଛି ପିଲା ଥାନ୍ତି ଲୋ ଆଚିଭର। ତେଣୁ if the teacher follows only one method of teaching, so that method will not be sufficing the needs of a child. ମାନେ ଟିଚର ଯଦି, ଶୁଣ, ତୁମେ ସିନା କଲେଜ ପିଲା, ମୁଁ ବର୍ତ୍ତମାନ ଯୋଉ ମେଥଡରେ ପଢଉଛି ସେ ମେଥଡ ହଉଛି ଲେକ୍ଚର ମେଥଡ। ତେଣୁ କଲେଜ ପିଲାଙ୍କ ପାଇଁ କି ୟୁନିଭର୍ସିଟି ପିଲାଙ୍କ ପାଇଁ lecture method of teaching, it is effective. ମାନେ ଲେକ୍ଚର ମେଥଡରେ କଲେଜ ପିଲାଙ୍କୁ ପଢେଇଲେ ସେମାନେ ବୁଝିପାରିବେ, ଠିକ ଚାଲିବ, କିନ୍ତୁ not to the school children.
So that is why educational psychology suggested that for the school children, the teacher should come down to the level of the child. ପିଲା ଲେଭେଲକୁ ଟିଚର ଆସି ପିଲାର ସାଇକୋଲୋଜି ଷ୍ଟଡି କରି ପିଲାଙ୍କୁ ପଢାଇବ। ମନେକର ମୁଁ ତୁମକୁ ବର୍ତ୍ତମାନ ଏଜୁକେସନାଲ ସାଇକୋଲୋଜି ଏବେ ପଢଉଛି। ମୁଁ ଯଦି କହିବି, ପିଲା, କାଲି ସକାଳେ ଭୋର 4ଟାରେ ଏଜୁକେସନାଲ ସାଇକୋଲୋଜି କ୍ଲାସ ହବ, ତମର ଇଣ୍ଟରେଷ୍ଟ ହବ ପିଲା? ଆରେ ଝିଅ, କାହିଁକି ହବନି?
No, sir.
ଭୋର 4ଟାରେ ତମେ କମ୍ବଳ ତଳେ ସବୁ ପଶିଥିବ, ଯାହା ଶୀତ ହଉଥିବ, କାନ ଅଧେ କାମ କରୁଥିବ କି ନାହିଁ, ଢୋଳଉଥିବ। So that is why before teaching the teacher should be scientific. Teacher କଣ କରିବ ଯେ ପିଲାର ନେଚର, ପିଲାର କ୍ୟାରେକ୍ଟର, ପିଲାର ମେଣ୍ଟାଲିଟି ଆଉ ପିଲାର ଟାଇମ କି ଦେଖିବାକୁ ପଡିବ। କିନ୍ତୁ ଏଇ ସବୁ ସେଇଥିପାଇଁ ଆମର ଗଭର୍ଣ୍ଣମେଣ୍ଟ କଣ କରିଛି, ଏଜୁକେସନ ଗୋଟେ ସବଜେକ୍ଟ ରଖିଛି ଯେ +2 ରେ ଅଛି, +3 ରେ ବି ଅଛି, ପିଜି ବି ଅଛି। ମନେକର ତମେ ଯିଏ ରେଭେନ୍ସାରେ ପଢୁଛ କି ଅନ୍ୟ ଯୋଉ କଲେଜରେ ଯିଏ ପଢୁଛ, ତମେ +2 ରେ ଏଜୁକେସନ ରଖିଲ, +3 ରେ ଏଜୁକେସନ ପାସ୍ ରଖିପାରିବ, ଅନର୍ସ ବି ରଖିପାରିବ, ଏଜୁକେସନ ରେ କଣ ପିଜି ବି କରିପାରିବ। ତା ମାନେ ଏଠି ଆମର ଗଭର୍ଣ୍ଣମେଣ୍ଟ କହୁଛି the children should be in a position to understand the teacher and the teacher also should be in a position to understand the psychology of the child. Teacher ଯେ ପର୍ଯ୍ୟନ୍ତ ପିଲାମାନଙ୍କର ସାଇକୋଲୋଜି ବୁଝି ନଥିବେ, ପିଲାମାନଙ୍କୁ ବୁଝି ନଥିବେ, ତାହେଲେ କଣ ହବ ନା ସେଇ ଟିଚିଂ ଲର୍ଣ୍ଣିଂ ସିଷ୍ଟମଟା ଏଫେକ୍ଟିଭ ହବ ନାହିଁ। ଏଫେକ୍ଟିଭ ମାନେ ତାକୁ ଟିଚର ପ୍ରବଚନ ଭଳି ଗାଇଯିବେ, କିନ୍ତୁ ପିଲା ତାକୁ ପଢି ଲେଖି ଶୁଣି କାମରେ ଲଗେଇ ପାରିବ ନାହିଁ। ହେଲା, ତାପରେ ଯିବା ଯେ the scope of educational psychology। ଯେ ଏଜୁକେସନାଲ ସାଇକୋଲୋଜି ଆମେ ଯୋଉ ପିଲା ପଢୁଛନ୍ତି ତାର ସ୍କୋପ କଣ ଅଛି? ସ୍କୋପ ମାନେ ସେ କେମିତି ଆମର କାମରେ ଲାଗୁଛି। ଫାର୍ଷ୍ଟ ପଏଣ୍ଟ ହେଲା to give knowledge of the nature of the child. ମାନେ ଏଜୁକେସନାଲ ସାଇକୋଲୋଜି ଆଇଡିଆ ଦିଏ that to study the nature of the child. ମନେକର ଯୋଉ ପିଲାମାନେ 2ରୁ 3 ବର୍ଷ ପିଲା, ତାଙ୍କର ପାଠ ପଢିବାର ନେଚର ଯେମିତି, 5 ବର୍ଷରୁ 10 ବର୍ଷ ପିଲାଙ୍କର ନେଚର will be different, 10ରୁ 15 ବର୍ଷ ନେଚର will be different, ଯେତେବେଳେ ଆଡଲସେନ୍ସ ଆସେ ସେତେବେଳେ ନେଚର will be different. ତାମାନେ ଏଜୁକେସନାଲ ସାଇକୋଲୋଜି ଦ୍ୱାରା କଣ ହୁଏ ନା ପିଲାମାନଙ୍କର ମେଣ୍ଟାଲିଟି, ପିଲାମାନଙ୍କର ନେଚରକୁ ଆମେ ଷ୍ଟଡି କରିପାରୁ। ତାପରେ ପଏଣ୍ଟ ନମ୍ବର ସେକେଣ୍ଡ ହଉଛି to give an understanding of the nature, aims and purposes of education. ମାନେ ଆମେ ସମସ୍ତେ ଏଜୁକେସନ ପାଇଁ ଆସିଛେ। ତୁମେ ଗାଁରେ ଥିଲ, ମାଟ୍ରିକ ପାସ୍ କଲ, ତାପରେ +2 ପଢିଲ, ତାପରେ +3 ପଢିବ, ତାପରେ ପିଜି କରିବ। ତାହେଲେ ଏସବୁ କାହିଁ କରୁଛ? Because everybody, they are having some specific aim. ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଅଛି। ସେହି ଲକ୍ଷ୍ୟକୁ ନେଇ ଆମେ ସବୁ କଣ କରୁଛେ? ପାଠ ପଢୁଛେ। ତେଣୁ ସେଇ ଯୋଉ ଲକ୍ଷ୍ୟକୁ ନେଇ ଆମେ ପାଠ ପଢୁଛେ, ସେଇ ଲକ୍ଷ୍ୟ ହଉଛି ଯେ ଆମର ଭଗବାନ ଆମ ସମସ୍ତଙ୍କୁ ଦିଟା ଆଖି ଦେଇଛନ୍ତି। ଆମେ ଯେତେବେଳେ ଜନ୍ମ ହେଲେ, ଛୋଟ ଶିଶୁଟିଏ ଥିଲେ, ଆମକୁ ଭଗବାନ ଦିଟା ଆଖି ଦେଇ ଜନ୍ମ ଦେଲେ। ତାପରେ ଏଜୁକେସନ ହଉଛି ଆମର ଗୋଟେ ଥର୍ଡ I, ତୃତୀୟ ଆଖି ହଉଛି ଏଜୁକେସନ। ଏଜୁକେସନ ଆମକୁ ପଢେଇଲା, ଶିଖେଇଲା, ବୁଦ୍ଧି ଶିଖେଇଲା, ବାଟ ଶିଖେଇଲା, ବ୍ୟବହାର ଶିଖେଇଲା, ଚାଲିଚଳନ ଶିଖେଇଲା। ତେଣୁ ଏଜୁକେସନାଲ ମାନେ ସାଇକୋଲୋଜିଟା ହଉଛି ଥାର୍ଡ I. ତେଣୁ ସେଇଥିଲାଗି ଆମର ଏନସିଆରଟି ଆଉ ଆମର ଯେତେକ ଗବେଷଣା ସବୁ ଚାଲିଛି, ସେଠି କୁହାଯାଉଛି ଏଜୁକେସନ ମଣିଷକୁ ଗୋଟେ ଥାର୍ଡ I ଦିଏ। ମନେକର ଗୋଟେ ଶିଶୁଟିଏ ସେ ସ୍କୁଲକୁ ଯିବନି, ମୋଟେ ଯିବନି କି ପାଠ ପଢିବନି। ତେଣୁ ସେ ଶିଶୁଟି କଣ ହବ? ଅଲମୋଷ୍ଟ ଆନିମଲ ଭଳି ହବ। ଯେମିତି ଆମର କୁକୁର, ବିଲେଇ, ଛେଳି, ମେଣ୍ଢା ଯେମିତି ଅଛନ୍ତି, ସେଇଭଳି ସେ ଶିଶୁଟି ହବ। ତେଣୁ ଯଦି ସେ ଶିଶୁଟିକୁ ସ୍କୁଲକୁ, କଲେଜକୁ ଛଡାଗଲା, ସେଠୁ ସେ ସାମାଜିକ, ତାପରେ ଅର୍ଥନୈତିକ, ବୈଜ୍ଞାନିକ ସବୁ ପ୍ରକାର ବୁଦ୍ଧି ସେ ଶିଖିପାରିବ। ତେଣୁ ସେଇ ଯୋଉ ବୁଦ୍ଧି ଗୁଡିକ ପିଲା ସେ ଶିଖିପାରିବ, ତାହେଲେ କଣ ହବ? ତାହେଲେ ସେ ଜାଣିପାରିବ ଯେ ଶିକ୍ଷାର ମୂଲ୍ୟ କଣ, ଶିକ୍ଷା ମଣିଷକୁ କେମିତି କଣ କରେ, ବୁଦ୍ଧି ବିଦ୍ୟା ଜ୍ଞାନରେ ପରିଣତ କରେ। ସୋ ତାପରେ ହେଲା to present principle and technique of teaching and learning. ଆମର ଯୋଉ ଏଜୁକେସନାଲ ସାଇକୋଲୋଜି କଣ କରେ, ଟିଚର ମାନଙ୍କୁ, ଯେ ସ୍କୁଲ ଟିଚର ହୁଅନ୍ତୁ, କଲେଜ ଟିଚର ହୁଅନ୍ତୁ ବା ୟୁନିଭର୍ସିଟି ଟିଚର ହୁଅନ୍ତୁ, ସମସ୍ତଙ୍କୁ କଣ କରେ, କିଛି ଟେକ୍ନିକ ପଢାଏ। ମୁଁ ସିନା ତମର ପିଲା ଏଠି +2 ର ଏଜୁକେସନ ପଢଉଛି, କିନ୍ତୁ ଯେତେବେଳେ ମୁଁ ବିଏଡ ପିଲାମାନଙ୍କୁ ପଢଉଛି, ସେଠି ଫିଜିକ୍ସ, କେମିଷ୍ଟ୍ରି କୋଉ ମେଥଡରେ ପଢା ହବ, ମାଥମେଟିକ୍ସ କୋଉ ମେଥଡରେ ପଢା ହବ, ଇଂଲିଶ କୋଉ ମେଥଡରେ ପଢା ହବ, ହିଷ୍ଟ୍ରି, ଜିଓଗ୍ରାଫି କୋଉ ମେଥଡରେ ପଢା ହବ, କ୍ଲାସ 4 5 ପିଲାଙ୍କୁ କୋଉ ମେଥଡରେ ପଢା ହବ, 9 10 ପିଲାଙ୍କୁ କୋଉ ମେଥଡରେ ପଢା ହବ, କଲେଜ ପିଲାଙ୍କୁ କୋଉ ମେଥଡରେ ପଢା ହବ। Everything have been research and it is there in the book. ବହିରେ ଅଛି ଯେ କୋଉ ଶ୍ରେଣୀର ପିଲାଙ୍କୁ କୋଉ ବିଷୟଟା କୋଉ ମେଥଡରେ ପଢାଯିବ। ମନେକର ତୁମେମାନେ ଯେହେତୁ କଲେଜ ଷ୍ଟୁଡେଣ୍ଟ +2 ରେ ଅଛ, ମୁଁ ବର୍ତ୍ତମାନ ଯୋଉ ମେଥଡରେ ପଢଉଛି ସେଇ ମେଥଡଟା ହେଲା ଲେକ୍ଚର କମ୍ ମେଥଡ ଆଉ ଲେକ୍ଚର କମ୍ ଡେମନଷ୍ଟ୍ରେସନ ମେଥଡ। ମାନେ ମୁଁ ଯୋଉ ପାଟିରେ କହିକିରି ପଢଉଛି ସେଟା ହେଲା ଲେକ୍ଚର ମେଥଡ, ଏ ଯୋଉ ବ୍ଲାକ୍ ବୋର୍ଡରେ ଏଠି ଲେଖିଛି ସେଟା ହେଲା ଲେକ୍ଚର କମ୍ ଡେମନଷ୍ଟ୍ରେସନ ମେଥଡ। ତେଣୁ ଏଜୁକେସନାଲ ସାଇକୋଲୋଜି ଇକ୍ୱିପ୍ସ, ଆକୁ ଆମେ ଯଦି ଇଂଲିଶରେ କହିବା, educational psychology prepares or plans or equips the teacher to be well acquainted with the teaching learning system. Educational psychology କଣ କରେ, ଟିଚର ମାନଙ୍କୁ ରେଡି କରାଏ ବା ପ୍ରିପେୟାର କରାଏ ଯେ କୋଉ କ୍ଲାସ ପିଲାଙ୍କୁ କେମିତି ପାଠ ପଢେଇଲେ ତାହେଲେ ପିଲାମାନେ କଣ ହେବେ ନା ବେଟର ରେଜଲ୍ଟ କରିବେ। ବେଟର ରେଜଲ୍ଟ କରିବେ ମାନେ ଖାଲି ପାଠ ପଢି ଆମ ପାଖରେ ସାର୍ଟିଫିକେଟ ରହିଗଲେ ହେଇଯିବନି। ଆମର ଏଜୁକେସନାଲ ସାଇକୋଲୋଜିଷ୍ଟ ଆଉ ଇଣ୍ଟରନ୍ୟାସନାଲ ଏଜୁକେସନାଲ ସାଇକୋଲୋଜିଷ୍ଟ କହୁଛନ୍ତି, unless the teaching learning process it is in application and implementation, so there will be no value of education. ମାନେ ପିଲାଙ୍କୁ ଯାହା ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଠ ପଢା ହବ, ଯଦି ପିଲାର କଥାବାର୍ତ୍ତା, ଚାଲି ଚଳଣ, ଲେଖା, ତାର ଆଚାର ବ୍ୟବହାର ଯଦି ପରିବର୍ତ୍ତନ ନ ଆସିଲା, ସେ education having no value at all. ତେଣୁ ସେଇଥିଲାଗି ଏଜୁକେସନାଲ ସାଇକୋଲୋଜି କଣ କରେ, ଟିଚରକୁ, ଷ୍ଟୁଡେଣ୍ଟକୁ ଆଉ ଆମର ସମସ୍ତ ସିଷ୍ଟମକୁ ଆଲର୍ଟ କରେଇଦିଏ, ମାନେ ହୁସିଆର କରେଇଦିଏ ଯେ ଯଦି ତୁମେ ମାନେ ପିଲାଙ୍କୁ ପାଠ ପଢଉଛ, କାହିଁକି ପଢଉଛ, କେମିତି ପଢେଇବ, କଣ ପାଇଁ ପଢେଇବ, ଦେଶ କେମିତି ଉନ୍ନତି କରିବ, ଏଜୁକେସନାଲ ସାଇକୋଲୋଜି ଆମକୁ ବୁଦ୍ଧି ଦିଏ। ତାପରେ ହେଲା to give trainings in method measuring ability and achievement in the subject. Educational psychology କଣ କରେ ଯେ ପିଲାମାନେ କେମିତି କ୍ଲାସରେ ବେଟର ରେଜଲ୍ଟ କରିବେ। ତାହେଲେ ବେଟର ରେଜଲ୍ଟ କେମିତି କରିବେ? ଯୋଉ ପିଲା କ୍ଲାସ ରୁମରେ ତାର କନସେନ୍ଟ୍ରେସନ, ଆଟେନସନ ଆଉ ମୋଟିଭେସନ ଭଲ ଥିବ, ତାହେଲେ ନିଶ୍ଚିତ ସେ ପିଲାଟି କ୍ଲାସରେ ଭଲରେ ଶୁଣିଥିବ, ଭଲରେ ଲେଖିଥିବ, ଭଲରେ ପଢିଥିବ। ତା ମାନେ ସେ ପିଲା ଯେତେବେଳେ ଆନ୍ସର ଲେଖିବ ବା କାହାକୁ କିଛି କହିବ, ନିଶ୍ଚିତ ତାର, ମନେକର ମୁଁ ତୁମକୁ ବର୍ତ୍ତମାନ ପଢଉଛି, ମୋର କଥା କହିବା ଶୈଳୀ, ମୋର ପାଠ ପଢିବା ଶୈଳୀ, ନିଶ୍ଚିତ ତୁମେ ଜାଣୁଥିବ ଯେ ସାର୍ ପ୍ରକୃତରେ କିଛି ପାଠ ପଢିଛନ୍ତି ନା ଏ ବୋକା। ତେଣୁ ସେଇଥିଲାଗି ଆମର National Council of Educational Research and Training suggest that the teacher, before teaching, the teacher should be ready about the method of teaching. କୋଉ ମେଥଡରେ ପିଲାଙ୍କୁ ପଢେଇବେ ଆଉ କେମିତି ପଢେଇବେ। ତାପରେ ହେଲା to give a knowledge of growth and development of the children. ପିଲାକୁ ଗ୍ରୋଥ ଆଉ ଡେଭଲପମେଣ୍ଟର ନଲେଜ ବି କିଏ ଦେବେ? ଟିଚର ଦେବେ। କାହିଁକି ମୁଁ କହିଲି ଗ୍ରୋଥ, ଆମର ପାଠ ପଢିବା ପାଇଁ ହାତ, ଗୋଡ, କାନ, ନାକ, ତା ସହିତ ଲିଭର, ହାର୍ଟ, କିଡନୀ ଆଉ ଡାଇଜେଷ୍ଟିଭ ସିଷ୍ଟମ, ସବୁ ସିଷ୍ଟମର ଡେଭଲପମେଣ୍ଟ ଥିଲେ ପିଲାକୁ ଆରାମ ଲାଗିବ, ଭଲ ଲାଗିବ। ଟିଚର ପଢେଇଲେ ସେ ଶୁଣିପାରିବ, ଲେଖିପାରିବ, କହିପାରିବ, ସବୁ କରିପାରିବ। ତେଣୁ ସେଇଥିଲାଗି ଏଠି କୁହାଯାଉଛି, ଯଦି ଗୋଟେ ପିଲାର ଗ୍ରୋଥ ଆଉ ଡେଭଲପମେଣ୍ଟ ହେଇନି କି ପିଲାର ଗାର୍ଡିଆନ ମାନେ ଶିକ୍ଷିତ ନାହାନ୍ତି, ଯଦି ଆମର ଗଣତନ୍ତ୍ର ରାଷ୍ଟ୍ରରେ ପିଲାର ଗାର୍ଡିଆନ ମାନେ ଶିକ୍ଷିତ ନାହାନ୍ତି, ତାହେଲେ ସେଠି କିଏ ତାର ରୋଲ ନବ? ଟିଚର ନବ। କାହିଁକି? ଟିଚର କଣ କରିବ ନା, ଟିଚର ସେ ପିଲାଙ୍କୁ ଗ୍ରୋଥ ପାଇଁ କଣ ଖାଇବେ, କେମିତି ଏକ୍ସରସାଇଜ କରିବେ। ଆମର ଖାଇବା ପାଇଁ ସୁଷମ ଖାଦ୍ୟ, ଇଂଲିଶରେ ଯାହାକୁ କହୁଛେ ବାଲାନ୍ସ ଡାଏଟ। ସେ ବାଲାନ୍ସ ଡାଏଟରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ଭିଟାମିନ୍ସ, ମିନେରାଲ୍ସ ଏସବୁ ଥିଲେ ପିଲାର ମାଂସପେଶୀ, ତାର ହାତ, ଗୋଡ, କାନ, ନାକ ଆଉ ତାର ଯୋଉ ଲିଭର, ହାର୍ଟ ଏସବୁ ଗ୍ରୋଥ ହେଲେ ହିଁ ପିଲାର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କଣ ହବ? ଭଲରେ ଚାଲିବ। ଯଦି ପିଲାର ଗ୍ରୋଥ ଠିକ ନ ହେଇଥିବ, ତାହେଲେ ଡେଭଲପମେଣ୍ଟ ବି ହେଇପାରିବନି। ଡେଭଲପମେଣ୍ଟ ମାନେ ହାତର କାମ, ଗୋଡ ହାତରେ ଲେଖିବ, କେତେ ଶୀଘ୍ର ଲେଖିବ, କେତେ ଭଲରେ ଲେଖିବ, ସେଟା ହେଲା ହାତର କାମ। ବ୍ରେନ ର ଡେଭଲପମେଣ୍ଟ ହଉଛି କେତେ ଜିନିଷ ପଢିକି ସେ ମନେ ରଖି ପାରୁଛି, ସେଟା ହଉଛି ବ୍ରେନ ର ଡେଭଲପମେଣ୍ଟ। ହାର୍ଟ ର ଡେଭଲପମେଣ୍ଟ ହଉଛି ଯଦି ଆମର ହାର୍ଟ କୁ ସମସ୍ତ ପ୍ରକାର vitamin, mineral, nitrogen, phosphorus, potassium, calcium, sulphur, manganese, iron, magnesium ଏଇ ସବୁ ଯଦି ହାର୍ଟ କୁ, ଲିଭର କୁ ଯାଇଥିବ, ତାହେଲେ ପିଲାର will power, ତାର ଇଣ୍ଟରେଷ୍ଟ, ତାର ଆଂଜାଇଟି ସବୁ ବଢିବ, ମାନେ ପିଲାର ଇଚ୍ଛା ଶକ୍ତି ବଢିବ। ଯଦି ପିଲାକୁ ଛୋଟ ବେଳୁ ଯୋଉ ଆମର ବାଲାନ୍ସ ଡାଏଟ ଦିଆଗଲା ନାହିଁ, ତାହେଲେ ସେଇ ବାଲାନ୍ସ ଡାଏଟରେ ଯୋଉଠି ରହିଲା କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ଭିଟାମିନ୍ସ, ମିନେରାଲ୍ସ, ସେଠି ଡେଫିସିଏଣ୍ଟ ଯଦି magnesium, manganese, calcium, boron, phosphorus ରହିଲା, ତାହେଲେ ପିଲାର will power ଆସିବନି, ତାର ଇଚ୍ଛା ଆସିବନି, ପାଠ ପଢିବା ପାଇଁ ଇଚ୍ଛା ଆସିବନି। ଆଉ ଆମ ବ୍ରେନରେ ଯୋଉ ସେରିବେଲମ ଆଉ ସେରିବ୍ରମ ଦିଟା ଅର୍ଗାନ ରହିଛି, ସେଠିକି ଯଦି ସୋଡିୟମ ଡେଫିସିଏନ୍ସି ରହିବ, ମ୍ୟାଗ୍ନେସିୟମ ଡେଫିସିଏନ୍ସି ରହିବ, ତାହେଲେ କି ନାଇଟ୍ରୋଜେନ ଡେଫିସିଏନ୍ସି ରହିବ, ତାହେଲେ ପିଲାର ମେମୋରି ଫେଲ କରିବ, ସେ ଯେତେ ପଢିଲେ ତାର ମନ ରହିବ ନାହିଁ। ତା ମାନେ we are very sure that the food and nutrition plays a vital role for the educational development of a child. ତା ମାନେ ଆମେ ଜାଣିଲେ, ଯଦି ବାପା ମା ଶିକ୍ଷିତ ନାହାନ୍ତି, ତାହେଲେ ଆମର ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷକ ମାନଙ୍କର ନୈତିକ କର୍ତ୍ତବ୍ୟ ହଉଛି କ୍ଲାସ ରୁମରେ ସେମାନେ ବାପା ମାଙ୍କୁ ଡାକି ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ବ୍ୟାୟାମ କଲେ ପିଲାମାନଙ୍କର କଣ ହବ? ନିଶ୍ଚିତ ଗ୍ରୋଥ ଆଉ ଡେଭଲପମେଣ୍ଟ ହବ। ଆଉ ଗ୍ରୋଥ ଡେଭଲପମେଣ୍ଟ ହେଲେ ପିଲା ଠିକରେ ପାଠ ପଢି ହେଲା। ଝିଅ, ବୁଝିପାରିଲ ସବୁ? ଆରେ ପିଲା।
ଆଜ୍ଞା ସାର୍।
ଆଜ୍ଞା।
ଝିଅ ଶୋଇପଡିନା ତ?
ଆଜ୍ଞା ସାର୍।
ହଉ, ଆଚ୍ଛା, ଆମେ ଯେତିକି ଆମେ ପଢିଲେ, ତମେ ଭାବୁଛ ପାଠ ଗୁଡା ଦରକାର?
ନା ସାର୍।
ଆଁ?
ଆଜ୍ଞା ସାର୍।
ଶୁଣ, ମୋଟେ ଦେଖ, ମୋଟେ ପାଠ ନ ପଢିକିରି ଲୋକ ବଞ୍ଚିଛନ୍ତି, ଦୋକାନ ବଜାର କରିଛନ୍ତି, ଧନୀ ହେଇଛନ୍ତି। ଆମେ ପାଠ ପଢି ଲାଭ କଣ ହେଲା? ତାମାନେ କଣ ହେଲା ଲାଭ କହିଲ? ବୁଦ୍ଧି ହେଲା, ବିଦ୍ୟା ଜାଣିଲ। ମନେକର ମୁଁ ବର୍ତ୍ତମାନ ବ୍ରେନ ର ହାର୍ଟ
ବ୍ରେନ ର ଡେଭଲପ ହେଲା।
ବ୍ରେନ କୁ ଆଇରନ୍ ଯିବନି, ମ୍ୟାଗ୍ନେସିୟମ ଯିବନି, ମାଙ୍ଗାନିଜ ଯିବନି, ନାଇଟ୍ରୋଜେନ ଯିବନି। ତେଣୁ କାହାର ପାଠ ପଢିବା ପାଇଁ, ଧନୀ ହବା ପାଇଁ ହେଲା, ଏସବୁ ଇଚ୍ଛା ଆସିବନି। ଆଉ ଯାହା ପଢିବ ସେ ଭୁଲିଯିବ।
Yes, sir.
ହେଲା, ଆଜି ଏଇଠି ରଖିବା ଆଁ? ତମକୁ ଅନଲାଇନ କ୍ଲାସ ଭଲ ଲାଗୁଛି ନା ଅଫଲାଇନ ଭଲ ଲାଗୁଛି? ସାର୍, ବନ୍ଦ କରିଦବା?
ଆଜ୍ଞା।